ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ମଞ୍ଜା ତରକାରୀ କେମିତି ରୋଷେଇ କରିବାକୁ ହୁଏ। ମଞ୍ଜା ଖଣ୍ଡେ ନିଅନ୍ତୁ। ପ୍ରଥମେ ତାକୁ ଗୋଲ କରି କାଟି ଦିଅନ୍ତୁ। ତାପରେ ଛୋଟ ଛୋଟ କରି କାଟି ଦିଅନ୍ତୁ। କିଛି ପିଆଜ, ରସୁଣ, ସୋରିଷ ଓ ଲଙ୍କାକୁ ସୋରିଷ ତେଲରେ ଭାଜି ଦିଅନ୍ତୁ। କଟା ମଞ୍ଜାକୁ ସେଥିରେ ମିଶାନ୍ତୁ। ହଳଦୀ, ଲୁଣ ପକାନ୍ତୁ ଓ ଭାଜନ୍ତୁ। କିଛି ପାଣି ମିଶାନ୍ତୁ ଓ କିଛି ସମୟ ଭଲକରି ସିଝେଇ ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ମଞ୍ଜା ତରକାରୀ। କିନ୍ତୁ ମୁଁ ଗୋଟେ ଭୁଲ କରିଦେଲି, କ'ଣ ନା ବେସର କରିକି ମିଶାଇଲିନି। ବେସର କରିକି ମିଶାଇଲେ ମଞ୍ଜା ତରକାରୀରେ ବଢ଼ିଆ ସୁଆଦିଆ ହୁଏ। ହଉ, ଏଇଟା ପ୍ରଥମ ଥର ଥିଲା। ଆରଥରକୁ ନିଶ୍ଚିତ ଭାବେ ବେସର ମିଶାଇକି ମଞ୍ଜା ତରକାରୀ କରିବି। ରହିଲି ଆଜ୍ଞା, ନମସ୍କାର।